ଆଜି ଗୋଟେ ନୂଆ ଜିନିଷ ମୁଁ ପ୍ରିପେୟାର କରିବି, ତ ସେଥିପାଇଁ ମୁଁ ଏବେ କଢ଼େଇ ନେଇଯାଇଛି। କଢ଼େଇରେ ସୋରିଷ ତେଲ କିଛି ଦେଇଦେଉଛି। ସୋରିଷ ତେଲ ଆଞ୍ଚ ଏବେ ତାତିବ କି ନାହିଁ ତାକୁ ଟିକେ ଦେଖିଦେବି। ଦେଖିଦେଇ ସାରିଲା ପରେ ଏବେ ମୁଁ କିଛି ବଢ଼ି ନେଇଯିବି, ବଢ଼ିକି ପକାଇଦେବି। ପକାଇ ଦେଇକି ଟିକେ ଭାଜିଦେବା ତାକୁ। ଏବେ ମୋ କଢ଼େଇ ତାତିଗଲାଣି, ମୁଁ ବଢ଼ି ଖୋଜି ପାଉନଥିଲି, ସେଥିପାଇଁ ବଢ଼ିର ଅବସ୍ଥା ଧୂଆଁ ହେଇଗଲାଣି। ବଢ଼ି ଠିକ୍ ଅଛି, ବଟ୍ କଢ଼େଇ ବହୁତ ତାତିଗଲାଣି। ତ welcome to my video. ଆଜି ଗୋଟେ ନୂଆ ରେସିପି ପ୍ରିପେୟାର କରୁଛି, ଆଉ କ'ଣଟା ଏଇଟା ଆମେ ଆଗକୁ ଦେଖିବା। ଏବେ ତ ତାର ପ୍ରିପାରେସନ୍ରେ ମୁଁ ଲାଗିଛି, ବଟ୍ ମୋ କଢ଼େଇ ତାତିଗଲାଣି, ମୁଁ କ'ଣ କରିବି? ସୋରିଷ ତେଲ ଏବେ ଟିକେ ଦେଇଦେଲି। ସୋରିଷ ତେଲ ତ ଅଲରେଡ଼ି ଗରମ ଅଛି, କଢ଼େଇ ତାତି ଯାଇଛି। ସେଥିରେ ଲଙ୍କା ପକାଇଦେଲି, ମୁଁ ଫୁଟଣ ପକାଇଦେଲି। ଫୁଟଣ ପକାଇଦେଇ ଏବେ ଗୋଟେ ମସଲା ପ୍ରସ୍ତୁତ କରିଛି। ସୋରିଷ ଆଉ ରସୁଣ, ପିଆଜ, ଜିରା ଏତିକି ପକାଇ ଗୋଟେ ବଟା ମୁଁ ବାଟିଛି, ସେଇଆକୁ ମୁଁ ପକାଇଦେଲି। ଦେଖିଲି ଠିକ୍ ଅଛି ନା, ତାପରେ ଆଉ ଟିକେ ମସଲା ଦେଇଦେଲି। ଦେଇଦେଇ ଏବେ ଟିକେ ତାକୁ ଭଲସେ ଆମେ ଖଡ଼ଖଡ଼ କରିନେବା, ଯେମିତି ସେଇଟା ମସଲାଟା ପୁରା ପ୍ରିପେୟାର ହେଇଯିବ। ମସଲା ହେବା ପୂର୍ବରୁ ତା ଦେହରେ ଟିକେ ହଳଦୀ ପକାଇଦେବା। ହଳଦୀ ପରେ ଟିକେ ଲୁଣ ପକାଇଦେବା। ଲୁଣ ମୁଁ ପକାଇନି, ପକାଇବି ଆଗକୁ। ମୋତେ ସବୁ ପ୍ରଡ଼କ୍ଟ ଆଣିବା ପାଇଁ ଏଥିପାଇଁ ଲେଟ୍ ହେଉଛି, କେଉଁଠି କ'ଣ ଅଛି ମୁଁ ଜାଣିପାରୁନି। ଖୋଜିଲା ବେଳକୁ ମୋର ଇଆଡ଼େ କଢ଼େଇ ତାତି ଯାଉଛି, ମୁଁ କ'ଣ କରିବି? ସେଇଟା ମୋ ଫଲ୍ଟ ନୁହଁ। ସେଇଠୁ ଏବେ ଆମେ ତାକୁ ଟିକେ ଗୋଳେଇ ଦେବା, କାହିଁକିନା ମୋ କଢ଼େଇ ତାତିଗଲାଣି ଅଲରେଡ଼ି। ପାଣି ଟିକେ ଦେଇଦେଲି ସେଥିରେ, ଟମାଟୋ କିଛି ନେଇ ପକାଇଦେଲି। ଟମାଟୋ ପକାଇ ଟମାଟୋ ହେଲା ଯାଏ ଇଏ କରିବି। ମୁଁ ତା ଦେହରେ ଲୁଣ ପାଇନଥିଲି ମଝିରେ, ଏବେ ପାଇଲି ତ ଲୁଣ ଆଣି ପକାଇଲି। ଏବେ ମସଲା ହେଇଗଲାଣି, ହେଇଗଲାଣି ଆଉ ଟିକେ ଟାଇମ୍ ଲାଗିବ, ହେଇଗଲାଣି ଅଲମୋଷ୍ଟ। ତ ଏବେ ମୁଁ ଆଳୁ କିଛି ରଖିଥିଲି, ଆଳୁକୁ ସିଝେଇ ଦେଇଥିଲି ମୁଁ, ସେ ଆଳୁକୁ ପକାଇଦେଲି। ପକାଇ ତାକୁ ଏବେ ତା ଦେହରେ କଷିଦେବି କିଛି ସମୟ। ସିଝା ମାନେ ଦର ସିଝା କରିଥିଲି, ତାକୁ କଷିଦେବି। କଷିଦେଇ ଯେତେବେଳେ ହେଇଗଲା, ତାପରେ ମୁଁ ବଢ଼ି ସେ ଯେଉଁ ରଖିଥିଲି ଭଜା ବଢ଼ି, ତାକୁ ଚୁରିକି ପକାଇଦେଲି। ପକାଇଦେଇ ତାକୁ ଆଉ କିଛି ସମୟ ମୁଁ ଟିକେ ଗୋଳେଇ ଦେବି, ତା ବଢ଼ିଟା ଆଳୁ ସହିତ ଟିକେ ଭଲସେ ମିଶିଯିବା ଯାଏ। ତ ଗୋଳେଇ ଦେବି ଟିକେ ଟାଇମ୍ ଟେକିଂ ନେଇକି। ଏଠି ମୁଁ ଯେବେ ବି ଘରକୁ ଯାଏ, ମୋ ସବୁ ଶାଗ ଖାଇବାକୁ ବହୁତ ଭଲ ଲାଗେ। ତ ମୋ ମାଆ କ'ଣ କରନ୍ତି, ଯେଉଁଠି ଯାହା ଶାଗ ଥିବ ତାକୁ ସବୁ ବଢ଼େଇକି ରଖିଥିବେ, ମୋ ଝିଅ ଆସୁ, ଏକା ତିନି ଚାରି ପ୍ରକାର ଶାଗ କରିବି, ମୋ ଝିଅ ଖାଇବ। ତ ଆଜି ମୋ ଇଚ୍ଛା ହେଲା ପିତା ଶାଗ କରିବାକୁ। ତ ପିତା ଶାଗ ବି ଥିଲା ବାରିରେ, ତ ତାକୁ ଆଣିକି ଏବେ ମୁଁ ପିତା ଶାଗ ସବୁ କାଟିକି ଧୋଇକି ରଖିଦେଇଥିଲି। ପିତା ଶାଗ ଏବେ ପକାଇଦେଲି। ପକାଇଦେଇ ତାକୁ ଭଲସେ ମୁଁ ଗୋଳେଇ ଦେବି। ଗୋଳେଇ ଟିକେ ସମୟ ବାସ୍, ଶାଗ ତ ବହୁତ ଜଲ୍ଦି ହେଇଯାଏ ନା, ତ ଶାଗ ଲାଷ୍ଟରେ ପକାଇ ଗୋଳେଇ ଦେଇକି ଟିକେ ସମୟ ଗୋଳେଇ ଦେଲେ ଶାଗ ହେଇଯିବ, ମିଶିଯିବ ଆଳୁ ସହିତ। ସିଝିଗଲା ପରେ ତାପରେ ଦେଖିବେ, ଆଉ ଟିକେ ଭଲସେ ମୁଁ ଗୋଳେଇ ଦେବି। ପାଣି କିଛି ବି ଦେବା ଦରକାର ନାହିଁ, ଶାଗ ଆପେ ଆପେ ପାଣି ଛାଡ଼େ ତା ଦେହରୁ। ତ ଏବେ ଅଲମୋଷ୍ଟ ହେଇଗଲାଣି, ଟିକେ ଖାଲି ଘୋଡ଼େଇ ଦେବା, ଟିକେ ଆଳୁ ସହିତ ମିଶିବା ପର୍ଯ୍ୟନ୍ତ। 2 ସେକେଣ୍ଡ ଖଣ୍ଡ ଘୋଡ଼େଇଲେ ବି କିଛି ଅସୁବିଧା ନାହିଁ, ସାଙ୍ଗେ ସାଙ୍ଗେ ହେଇଯିବ। ତ ଅଲମୋଷ୍ଟ ଏବେ ମୋର ହେଇଗଲା। ତ ଏବେ ଟିକେ ଗୋଳେଇକି ତାକୁ ଆମେ ବାହାର କରିଦେବା। ବାହାର କରିଦେଇ ତାପରେ ମୁଁ ଖାଇବି। ଆଉ ଆକ୍ଚୁଆଲି ବହୁତ ସାରା ଶାଗ ହେଇଛି, ବଟ୍ ଏଇ ରେସିପିଟା ମୋତେ ବହୁତ ଭଲ ଲାଗେ, ତ ସେଥିପାଇଁ ମୁଁ ଏଇଟା ସେୟାର କଲି। ଆଉ ଫାଇନାଲି ଦେଖିପାରୁଥିବେ ଏବେ, ଇଏ ହେଉଛି ସଜନା ଶାଗ ଆଳୁ, ପିତା ଶାଗ ଆଳୁ, ଇଏ ମୁଠି ଶାଗ, କଳମ ଶାଗ ବାଇଗଣ ପଡ଼ିକି ହେଇଛି ଶାଗ, ଆଳୁ ଭର୍ତ୍ତା ଆଉ ଗୋଟେ ଘାଣ୍ଟ ତରକାରୀ। ତ ଦିନ ବନିଗଲା ମୋର ପୁରା। ଆଉ ତ କେମିତି ଲାଗିଲା ନିଶ୍ଚିନ୍ତ କହିବେ। ଯଦି ଭଲ ଲାଗିଥିବ, like, subscribe my channel.